ଟାଟା ପାୱାର ବିରୁଦ୍ଧରେ ଖୋର୍ଦ୍ଧା ଜିଲ୍ଲା କଂଗ୍ରେସର ପ୍ରତିବାଦ। ଟାଟା ପାୱାର ଅଫିସ ଗେଟ୍ରେ ତାଲା ପକାଇଲେ, ପ୍ରତିବାଦର ସ୍ୱରକୁ ଶାଣିତ କଲେ। ନିର୍ବାହୀ ଯନ୍ତ୍ରୀଙ୍କ ସମେତ ସମସ୍ତ କର୍ମଚାରୀ ଅଫିସରେ ଅଟକ। ଖୋର୍ଦ୍ଧା ଜିଲ୍ଲା କଂଗ୍ରେସ ପକ୍ଷରୁ ନୂଆ ବସ୍ଷ୍ଟାଣ୍ଡଠାରୁ ଏକ ଶୋଭାଯାତ୍ରା ବାହାରି ଟାଟା ପାୱାର ଅଫିସ ସମ୍ମୁଖରେ ପ୍ରତିବାଦ କରିଛି। ରାଜରାସ୍ତାରେ ଶତାଧିକ କଂଗ୍ରେସ କର୍ମୀ ପ୍ରତିବାଦ କରିଥିଲେ। ଜିଲ୍ଲା କଂଗ୍ରେସ ସଭାପତି ରାଜୀବ ପଟ୍ଟନାୟକଙ୍କ ନେତୃତ୍ୱରେ ବରିଷ୍ଠ କଂଗ୍ରେସ ନେତା ପୃଥ୍ୱୀବଲ୍ଲଭ ପଟ୍ଟନାୟକଙ୍କ ଉପସ୍ଥିତିରେ ବିକ୍ଷୋଭ ସମାବେଶ ହୋଇଥିଲା। ଟାଟା ପାୱାର ଅତିରିକ୍ତ ସିକ୍ୟୁରିଟି ଜମା ପାଇଁ ସମସ୍ତ ହିତାଧିକାରୀଙ୍କ ଉପରେ ଥୋପ ପକାଇବା ପରି ଚାପ ପକାଉଥିବା ନେଇ କଂଗ୍ରେସ ଅଭିଯୋଗ ଆଣିଛି। ଜିଲ୍ଲାର ସମସ୍ତ ବ୍ଲକରୁ ଶତାଧିକ କଂଗ୍ରେସ କର୍ମୀ ଏ ପ୍ରତିବାଦରେ ସାମିଲ ହୋଇଥିଲେ।
ଟାଟା ପାୱାର ବିରୋଧରେ କଂଗ୍ରେସର ଗୁରୁଗର୍ଜନ ଏବଂ ବର୍ତ୍ତମାନ ଖୋର୍ଦ୍ଧା ଜିଲ୍ଲା ଟାଟା ପାୱାର ଅଫିସ ଆଗରେ ଜିଲ୍ଲା କଂଗ୍ରେସ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯାଉଛି ଏବଂ ଶହ ଶହ କଂଗ୍ରେସ କର୍ମୀ ଏଥିରେ ସାମିଲ ହେଇଛନ୍ତି। ସିଧାସଳଖ ଭାବେ ମୁଁ ଚିତ୍ର ଦେଖେଇବି, କଂଗ୍ରେସର ଜିଲ୍ଲାର ନେତୃମଣ୍ଡଳୀ ମଧ୍ୟ ଏଥିରେ ସାମିଲ ହେଇଛନ୍ତି ଏବଂ ଏଇ ଟାଟା ପାୱାର ଯେଉଁ ମନମୁଖୀ କାର୍ଯ୍ୟ ଏବଂ ମନମୁଖୀ ଯେଉଁ ତାରିଫ ଲଗେଇଛି, ତା ବିରୁଦ୍ଧରେ ବର୍ତ୍ତମାନ ପ୍ରତିବାଦର ସ୍ୱର ବର୍ତ୍ତମାନ ତୀବ୍ର ହେବା ପାଇଁ ଲାଗିଛି। ସାର୍, କ'ଣ କହିବେ ଯେ କଂଗ୍ରେସ ବିରୁଦ୍ଧରେ କଂଗ୍ରେସର ଇଏ ପ୍ରତିବାଦ ଟାଟା ପାୱାର ବିରୁଦ୍ଧରେ କ'ଣ ପାଇଁ?
ସମସ୍ତେ ଆମେ ଖୋର୍ଦ୍ଧା ଜିଲ୍ଲାର ସବୁ କର୍ମୀମାନେ ଆମେ ଏଇଠି ଆଜି ଏକାଠି ହେଇଛୁ ଏଇଥିପାଇଁ, ଯେଉଁ ଲୁଣ୍ଠନ କାରବାର ଚାଲିଛି। ଆପଣ ଯଦି ଦେଖିବେ, ଟାଟା ପାୱାର ଯେଉଁ ପ୍ରକାର ଆଜି ଏକ୍ସଟ୍ରା ସିକ୍ୟୁରିଟି ମାଗୁଛି, ଆପଣ ଯଦି ଦେଖିବେ ଯେଉଁ ପ୍ରକାର ପଇସା ସେମାନେ ନେଇଛନ୍ତି, ମୁଁ ଆପଣଙ୍କୁ ସୂଚେଇ ଦେବାକୁ ଚାହୁଁଛି ଯେ ଗୋଟେ ଫ୍ଲାଟ୍ ପ୍ରାଇସ୍ 120 ଟଙ୍କା ସେମାନେ ନେଉଛନ୍ତି ପର କିଲୋ ୱାଟ୍। ଯଦି ଆପଣ 120 ଟଙ୍କା ନେଲେ, ତାହେଲେ ମାସକୁ 120 କୋଟି। ଆପଣ ଯଦି ଦେଖିବେ, 5 ବର୍ଷରେ 7200 କୋଟି ଆପଣ ଏଇଭଳିଆ ନେଇ ଚାଲିଛନ୍ତି। ତା ପୂର୍ବରୁ ଯେଉଁ ରିଲାଏନ୍ସ କମ୍ପାନୀ ଥିଲା, ଅନ୍ୟ କମ୍ପାନୀ ଥିଲେ, ସମସ୍ତେ ଯଦି ଦେଖିବେ ଯେତେବେଳେ ହେଲା, ଆହୁରି ଏତେ ଟଙ୍କାର ଇଣ୍ଟରେଷ୍ଟ କେଉଁଠି ଅଛି? ଯଦି ଇଣ୍ଟରେଷ୍ଟ ଆମେ କମ୍ପାଉଣ୍ଡ ଇଣ୍ଟରେଷ୍ଟ ରହିବା, ତାହେଲେ ସେ ଗଲା କୁଆଡ଼େ? ଆମେ ଚାହୁଁଛୁ ଯେ 7000 କୋଟି ଟଙ୍କା, ଏତେ ଟଙ୍କା ସେମାନେ ଯେଉଁ ନେଇ ଚାଲିଲେ, ଇଏ କଲେ, ଆସିଲା ଆପଣଙ୍କର ଦେଖିବେ ସେସୁ ଆସିଲା। ସେସୁ ପରେ ଏମାନେ ଟାଟା କମ୍ପାନୀ ତାଙ୍କୁ 2020 ମସିହାରେ ଚାରିଟା ଜୋନ୍ କରିଦେଲେ, ସାଉଥ୍, ଇଷ୍ଟ, ୱେଷ୍ଟ ଏମିତି କରିଦେଲେ ଜୋନ୍। ଜୋନ୍ କଲା ପରେ ତାପରେ ଏଇ ଯେଉଁ ପଇସା ଆସିଲା, ରିଲାଏନ୍ସ କମ୍ପାନୀ ଆସିଲା, ସେଇ ପଇସା 7000 କୋଟି ଟଙ୍କାର ଇଣ୍ଟରେଷ୍ଟ କମ୍ପାଉଣ୍ଡ କଲା ପରେ ସେ ପଇସା ଗଲା କୁଆଡ଼େ? ଅଡ଼ିଟ୍ କାହିଁ ହେଉନି? ଓ ଯେଉଁ ଅଛି ଆମର ଓଡ଼ିଶା ରେଗୁଲେଟରୀ କମିଶନ କରୁଛି କ'ଣ? ସେ ପଇସାକୁ ଆମ ପାଖରେ ଦଖା ଦରକାର।
ଏ ଆନ୍ଦୋଳନ କ'ଣ ପାଇଁ, ଏ ଧାରଣା କ'ଣ ପାଇଁ? କଂଗ୍ରେସ ଟିପିକୋ ସିଏଲ୍ ବିରୁଦ୍ଧରେ ଏ ବଡ଼ ଆନ୍ଦୋଳନ ଦେଖିଛି, ଏ କ'ଣ ପାଇଁ?
ଦେଖନ୍ତୁ, ଯେଉଁଭଳି ଭାବରେ ଗରିବ ଚାଷୀ ଖଟିଖିଆ ମୂଲିଆର ଅଧିକାରକୁ ଏ ସରକାର ଶୋଷଣ କରୁଛନ୍ତି, ଟାଟା ପାୱାର ଭଳି ଏକ ପ୍ରାଇଭେଟ କମ୍ପାନୀକୁ ଲଗାଇ ଗରିବ ଲୋକ ଉପରେ ଏମାନେ ସ୍ମାର୍ଟ ମିଟର ନାଁରେ ଶୋଷଣ କରୁଛନ୍ତି। ଗରିବ ଖଟିଖିଆକୁ ଆଡ଼ଭାନ୍ସ ସିକ୍ୟୁରିଟି ପଇସା ଡିପୋଜିଟ୍ କରିବା ପାଇଁ ମଧ୍ୟ ଟାଟା ପାୱାର ବାଧ୍ୟ କରୁଛି, ନଚେତ୍ ତାର ବିଜୁଳି କାଟ କରୁଛି। ଯଦି ମୋ ରାଜ୍ୟ ବିଜୁଳି ଉତ୍ପାଦନରେ ସର୍ବାଗରେ ଅଛି, ଅନ୍ୟ ରାଜ୍ୟକୁ ଆମେ ବିଜୁଳି ବିକୁଛେ, ଅନ୍ୟ ରାଜ୍ୟରେ ବିଜୁଳି ରେଟ୍ କମ୍ କିନ୍ତୁ ଆମ ରାଜ୍ୟରେ ଅଧିକ, ଏହା କଂଗ୍ରେସ ଦଳ ବରଦାସ୍ତ କରିବ ନାହିଁ।
ବିକ୍ଷୋଭ ବର୍ତ୍ତମାନ ତୀବ୍ରତର ହେଉଛି ଏବଂ ଟାଟା ପାୱାର ଅଫିସରେ ବର୍ତ୍ତମାନ ତାଲା ମଧ୍ୟ ପକାଉଛନ୍ତି। ବିକ୍ଷୋଭ ମଧ୍ୟ କଂଗ୍ରେସ ଆହୁରି ଜୋରଦାର କରିବ ଏବଂ ଟାଟା ପାୱାର ମନମାନି ବନ୍ଦ ପାଇଁ ଦୃଢ଼ତାର ସହ ବିରୋଧ ମଧ୍ୟ କରିବ କଂଗ୍ରେସ। ଖୋର୍ଦ୍ଧାର କ୍ୟାମ୍ପସ ରମେଶ ସାହୁ, କନକ ନ୍ୟୁଜ୍।